ପ୍ରେମ ସପ୍ତାହ ପାଳନ କରୁଛନ୍ତି କି? ହୋଇପାରନ୍ତି ସର୍ବଶାନ୍ତ। ଡେଟିଂ ସାଇଟ୍ରେ ଖୋଜୁଛନ୍ତି କି କିଭଳି ପାଳିବେ ପ୍ରେମ ସପ୍ତାହ? ତେବେ ହେଇଯାଆନ୍ତୁ ସାବଧାନ। ସାଇବର ଠକଙ୍କ ଟାର୍ଗେଟରେ ପ୍ରେମ ସପ୍ତାହ। ଡେଟିଂ ସାଇଟ୍ରେ ମାଳମାଳ ଫେକ୍ ଆକାଉଣ୍ଟ। ପ୍ରେମିକାକୁ ଦାମୀ ଉପହାର ଦେବା ପାଇଁ ଦେଉଛନ୍ତି ବିଭିନ୍ନ ଲୋଭନୀୟ ଅଫର। ଅଫରର ଲାଭ ଉଠାଇବା ପାଇଁ ଦେଉଛନ୍ତି ପ୍ରସ୍ତାବ। ନିଜର ବ୍ୟକ୍ତିଗତ ତଥ୍ୟ ନେବା ପରେ ହ୍ୟାକ୍ କରୁଛନ୍ତି ମୋବାଇଲ। ଚୋରି କରି ନେଇଯାଉଛନ୍ତି ବ୍ୟକ୍ତିଗତ ତଥ୍ୟ ଏବଂ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଏଥିରୁ କେମିତି ପାଇବେ ମୁକ୍ତି? ଠକାମିର ଶିକାର ହେଲେ କ'ଣ କରିବାକୁ ପଡ଼ିବ, ତେବେ ଜାଣନ୍ତୁ।
ସାଇବର ଫ୍ରଡ୍ ମାନେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମେସେଜ ପଠାଉଛନ୍ତି, Valentine Day offer, Cadbury 5000 gifts ଦେଉଛି, ଆମାଜନରୁ ଗିଫ୍ଟ ମିଳୁଛି, ଟାଟା ହୋଟେଲ ରୁମ୍ ମାନଙ୍କରେ ଅଫର୍ ଦେଉଛି, ଏମିତି ସବୁ ବିଭିନ୍ନ ପ୍ରକାର ଲୋଭନୀୟ ଅଫର୍ ଆସୁଛି। ଏଇସବୁ ଗୁଡ଼ା ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ ଆସୁଥିବ, ତାହେଲେ ଟୋଟାଲ୍ ଡିଲିଟ୍ କରିଦିଅନ୍ତୁ। ଆଉ ଯିଏ ଆପଣଙ୍କୁ ସେ ମେସେଜ ଫରୱାର୍ଡ଼ କରିଛି ଗ୍ରୁପ୍ରେ କିମ୍ବା ପର୍ସନାଲି, ତାଙ୍କୁ କୁହନ୍ତୁ ଯେ ଏଇଭଳିଆ ମେସେଜ ଆଉ ଫରୱାର୍ଡ଼ କରିବେନି, ଏଇଟା ସବୁ ସ୍କାମ୍ ମେସେଜ ଆଉ ଏଇଟାକୁ ଡିଲିଟ୍ କରିଦେବେ। କାହିଁକି ନା ଏଇଭଳିଆ ଯେଉଁ ମେସେଜ ଆସୁଛି, ଆକ୍ଚୁଆଲି ଟାଟା କି କ୍ୟାଡ଼ବରି କିଏ ଏସବୁ ଅଫର୍ ଦେଉନାହାନ୍ତି। ଏସବୁ ଚାଇନିଜ୍ ଫ୍ରଡ଼୍ ମାନଙ୍କ କାମ। ସେମାନେ କ'ଣ କରନ୍ତି, ଏଇଭଳିଆ ମେସେଜ ଦେବେ, ତାପରେ ଆପଣ ଯେତେବେଳେ ସେ ମେସେଜକୁ କ୍ଲିକ୍ କରିବେ, ତାକୁ ବହୁତ ଇଜି ଇଜି କ୍ୱେଶ୍ଚିନ୍ ସବୁ ପଚାରିବେ ଆପଣଙ୍କୁ। ଆପଣ ସେ ଆନ୍ସର୍ ଦେଲା ପରେ କହିବେ ଯେ ଆପଣ ଏଇ ମେସେଜଟାକୁ 5ଟା କି 7ଟା ଗ୍ରୁପରେ ଫରୱାର୍ଡ଼ କରନ୍ତୁ ଆଉ ଇଣ୍ଡିଭିଜୁଆଲି କେତେ ଲୋକଙ୍କୁ ବି ଫରୱାର୍ଡ଼ କରନ୍ତୁ ହ୍ୱାଟ୍ସଆପ୍ରେ। ତାପରେ ଆପଣ ଫରୱାର୍ଡ଼ କରିବେ, ତାପରେ ଯେଉଁ ଲୋକ ଗୋଟେ ଗୋଟେ ଗ୍ରୁପରେ 200 ଲୋକ ଥିବେ, ସେମାନେ ବି ତାକୁ ଦେଖିକି ଫରୱାର୍ଡ଼ କରିବେ। ଏମିତି ଯେଉଁ ସ୍ପ୍ରେଡ଼ିଂ ହେବ, ଏଥିରେ କ'ଣ ହେବ ନା ସେ ଆମର ଡାଟା ହାରଭେଷ୍ଟିଂ କରିବେ। ମାନେ କ'ଣ, ଆମର ସବୁ ବିଭିନ୍ନ ଲୋକଙ୍କର ନାଁ, ତାଙ୍କର ଆଡ୍ରେସ୍, ତାଙ୍କ IP address, ତାଙ୍କର ସବୁ ଏସବୁ ଜିନିଷ ଜାଣିଲେ। ତାପରେ ସେ ଆଉଥରେ ଯେତେବେଳେ ଆପଣ ଆସିବେ ଫରୱାର୍ଡ଼ିଂ କଲା ପରେ, ତାପରେ ସେ କହିବେ ଗୋଟେ ଆପ୍ଟେ ଲୋଡ଼୍ କରନ୍ତୁ ଆପଣଙ୍କ ମୋବାଇଲରେ, ଆପଣ ଗିଫ୍ଟ ପାଇବେ। ଆଉ ଯେଉଁ ଲୋକ ସେ ଆପ୍ଟାକୁ ଲୋଡ଼୍ କଲା, ତାହେଲେ କ'ଣ ହେଲା ନା ସେ ମୋବାଇଲ ପୁରା ହ୍ୟାକ୍ ହେଇଯିବ। ମାନେ କ'ଣ, ପୁରା ମାଲୱେର୍ ଆଉ ସ୍ପାଇୱେର୍ ଆଫେକ୍ଟେଡ଼ ହେଇଯିବ, ମୋବାଇଲଟା ବନ୍ଦ ବି ହେଇଯିବ ଆଉ ଆପଣଙ୍କର ଡାଟା ବି ଯାହା ଥିବ ଉଡ଼ିଯିବ ବା ଡାଟାଟା ତାଙ୍କ ପାଖକୁ ଚାଲିଯିବ। ସେଇଥିପାଇଁ ଟୋଟାଲ ଏଇସବୁ ଜିନିଷରେ ପଶିବେନି, କ୍ଲିକ୍ ବି କରିବେନି ଆଉ ଯିଏ କହିଥିବ ତାକୁ ଡିଲିଟ୍ ମାରିବାକୁ କହିବେ। କାହିଁକିନା ସେମ୍ ଜିନିଷ ପୂର୍ବ ବର୍ଷ ବି ଠିକ୍ ଭ୍ୟାଲେଣ୍ଟାଇନ୍ ଟାଇମ୍ରେ ଆସିଥିଲା, ଆମେମାନେ ଆୱେର୍ କରେଇଥିଲୁ ମିଡ଼ିଆରେ, ଆଉ ସେଥିରେ ବହୁତ ଲୋକଙ୍କର ମାନେ ମୋବାଇଲର ଡାଟା ହ୍ୟାକ୍ ହେଇଯାଇଥିଲା, ତାଙ୍କ ଗ୍ୟାଲେରୀରେ ଯାହା ଡାଟା ଥିଲା ପଳେଇଥିଲା। ସେଇଥିପାଇଁ ଆୱେର୍ ହୁଅନ୍ତୁ ଆଉ ଏଇଭଳିଆ ଜିନିଷ ପାଇଁ ଆଲର୍ଟ ରୁହନ୍ତୁ।